ପ୍ରଥମ ପ୍ରଶାନ୍ତ ସ୍ୱାଇଁକୁ ଆମେ ଚିହ୍ନିଥିଲୁ। ପ୍ରଶାନ୍ତ ସ୍ୱାଇଁକୁ 13,000 ଟଙ୍କା ଦେଇଥିଲୁ। ଚାକିରି କୋଇଡ଼ା ମେଡ଼ିକାଲରେ କରେଇଦେବି, NM ଚାକିରି କରେଇଦେବି ବୋଲିକରି। ତାପରେ ତାଙ୍କର କେଉଁ ସାର୍କୁ ଜଣେ ଏଇ ବିଟୁ ସାର୍କୁ କହିଲେ, ବିଟୁ ସାର୍ଙ୍କ ନମ୍ବର ଦେଲେ। ବିଟୁ ସାର୍ କହିଲେ କାହାକୁ କହିବ ନାହିଁ ଆଉ ମୁଁ କରେଇଦେବି କହିଲେ। ହଁ କହିଲୁ ଆମେ, ଆଉ ପଇସା ମାଗିଲେ ସେମାନେ। ଆଜି 4,000, କାଲି 6,000, ଏମିତି କରି 19,000 ଟଙ୍କା। ଏମିତି ଫୋନ୍ପେରେ 19,000 ଟଙ୍କା ପଠେଇଲୁ, ଆଉ ଜନସେବାରୁ 6,000, ଆଉ କ୍ୟାସ୍ ଦେଇଛୁ 15,000, କୁତୁରା ଆକାଉଣ୍ଟରୁ 4,000। ଆଜି ହେବ କାଲି ହେବ, ସବୁ ସରିଯାଇଛି। DDM ପାଖରୁ ସିଗ୍ନେଚର୍ ଆଣିଲେ ହେଇଯିବ। ଆପଏଣ୍ଟମେଣ୍ଟ ଲେଟର୍ରେ ସାଇନ୍ କରାହେଇଛି, ଆଉ ସାଇନ୍ ଇଏ ତ ସାଇନ୍ କରିଛି, ଆଉ DDM sign କଲେ ତୁମର ଜଏନ୍ କରିବ। ଜଏନିଂ ଲେଟର୍ ସାଇନ୍ କରିଲେ ମୁଁ ଆଣିକରି ଡାଇରେକ୍ଟ ଜଏନ୍ କରାଇବି। ସକାଳେ ଉଠେଇଥିଲେ, ମୁଁ ଗାଡ଼ି ଚଲାଉଛି ଆଉ କଥା ହେଇପାରିବି ନାହିଁ କହିଲେ। ତାପରେ ସନ୍ଧ୍ୟାବେଳେ କଲି, ତିନିଥର କେତେ କାଲି କରିଛି, ଉଠେଇଲା ନାହିଁ। ତାପରେ ଆଜି କରିଥିଲୁ, ଆଜି ବି ଉଠେଇଲେ ନାହିଁ। ସକାଳେ ତ ନାହିଁ ଥିଲା ଟାୱାର, ଏବେ ଥିଲା, ଏବେ କରିଲି ଯେ ଉଠେଇଲେ ବି ନାହିଁ।